ମୁଁ ଓୟୋ କାହିଁ ନଗଲି, ମୁଁ କାହିଁକି ବର୍ତ୍ତମାନ ଲଜରେ ରହିଲି, ଏମିତି ଭୁଲ ଭାଲ କରି ସେଇ କଥା କହିବେ? ଯାହା ତ ଭୁଲ ହେଇଯାଇଛି ହେଇଯାଇଛି। ଜୟ ଜଗନ୍ନାଥ ଗାଇସ୍। ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆଜି କାହା ବିଷୟରେ କଥା ହେବା ଆମେ। ତ ଗାଇସ୍, ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍। ତ ମୁଁ କେଉଁ ରୋଷ୍ଟିଂ ଫୋଷ୍ଟିଂ କିଛି କରୁନି, ମୋତେ ଯାହା ଠିକ୍ ଲାଗିଲା ମୁଁ ବେଳେବେଳେ ଟିକେ କହିଦିଏ। ଆଉ ରିସେଣ୍ଟଲି 2 ଦିନ ହେବ ତ ଆପଣ ମୋବାଇଲରେ, ୟୁଟ୍ୟୁବରେ ପୁରା ଟ୍ରେଣ୍ଡିଂ ଏଇନା ଅଛନ୍ତି ବାବୁସାନ, ପ୍ରକୃତି ମିଶ୍ର ଆଉ ତୃପ୍ତି ମ୍ୟାମ୍। ତ ଗାଇସ୍, ଟ୍ରେଣ୍ଡିଂ ତ ଚାଲିଛି ଆଜ୍ଞା, ସିନ୍ ଗୋଟିଏ, କିନ୍ତୁ ଥମ୍ବନେଲ୍ରେ ଶୋ ହେଉଛି ଯେ ବାବୁସାନ ଆଣ୍ଠେଇ ଯାଇନ୍ତି, ବାବୁସାନ ପେଟେଇ ଗଲେ, ବାବୁସାନ ହଗି ହଗି ପଳେଇଲେ, ବାବୁସାନ ଚେନ୍ନାଇରେ ଅଛନ୍ତି, ବାବୁସାନ ଆଇଲେ, ଘରକୁ ଆଇଲେ, କ୍ଷମା ମାଗିଲେ, ଅମକ ସମକ ଢେଙ୍କି ଚାକୁଳି କେତେ କ'ଣ। ତ ଭାଇ, ସେଠି କହିବାକୁ ଗଲେ ସିନ୍ ଗୋଟିଏ, ବାବୁସାନ ଗୋଟିଏ ଭୁଲ କରିଛନ୍ତି, କିନ୍ତୁ ମିଡ଼ିଆ ଭାଇମାନେ ତାକୁ ଏମିତି ଓଲଟ ପାଲଟ କରିକି ଏମିତି ଥମ୍ବନେଲ୍ ବନାଉନ୍ତି, ଆପଣ ଦେଖିବାକୁ ପାଉନ୍ତୁ। ଆଉ ଟ୍ରେଣ୍ଡିଂ କରିବା ଲୋକ ହେଲା ମିଡ଼ିଆ ଭାଇମାନେ। ତ ଏଠି ମିଡ଼ିଆ ଭାଇକି ପଛରେ ସାଇଡ଼୍ କରିଦିଅ। ତ କଥାବାର୍ତ୍ତା ହେବା ତୃପ୍ତି ମ୍ୟାମ୍ଙ୍କ ବିଷୟରେ। ତ ଭାଇ, ମୁଁ ରିସେଣ୍ଟଲି ଭିଡ଼ିଓ ଦେଖିଛି, ତ ଆପଣ ପ୍ରଥମେ ଭିଡ଼ିଓଟା ଦେଖିଦିଅନ୍ତୁ।
ମୁଁ ବାବୁସାନ ମହାନ୍ତିକୁ ବି ତ ସେଠି ବାଡ଼େଇଲି। ମୁଁ ବାଡ଼େଇଛି, ମୁଁ ମିଛ କାହିଁ କହିବି? ମୁଁ ତ ବାଡ଼େଇଛି।
ତ ଗାଇସ୍, ଆପଣ ଭିଡ଼ିଓ ଦେଖିଲେ ମ୍ୟାମ୍ କେଉଁ ଭଳିଆ ଡେରିଂରେ କଥାବାର୍ତ୍ତା କରୁଛନ୍ତି। ତ କହିବା କଥା ଏତିକି ଯେ ଆପଣମାନଙ୍କର ଟୋଟାଲି ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ବାବୁସାନଙ୍କର, ଆପଣଙ୍କର, ଆପଣଙ୍କ ପରିବାର, ଟୋଟାଲି ଫୁଲ୍ ଫ୍ୟାମିଲିର। ତ ଆପଣ ଏମିତି ହଠାତ୍ କିନା ଏମିତି ନିଷ୍ପତ୍ତି ନେଇକରି ଏମିତି କାମ କରିବା କଥା ନଥିଲା। ଘର କଳିକି ଘରେ ହିଁ ଶେଷ କରିବାର ଥିଲା। ତ ରୋଡ଼ ରାସ୍ତାକୁ ଆଇଲେ ବର୍ତ୍ତମାନ ଆପଣ ହିଁ ବେଜିତ ହୁଅନ୍ତି, ବାର ଲୋକ ବାର କଥା କୁହନ୍ତି। ତ ଗାଇସ୍, ଦୁଃଖର କଥା ଏତିକି ଯେ ଯେଉଁ ଶାଶୁ ଆପଣଙ୍କୁ ଝିଅ ଭଳିଆ ଦେଖୁଥିଲେ, ଯେଉଁ ଶ୍ୱଶୁର ଆପଣଙ୍କୁ ଝିଅ ଭଳିଆ ଦେଖୁଥିଲେ, ସମ୍ମାନ ଦେଉଥିଲେ, ଯେ ବାବୁସାନ ଭୁଲ କରୁଥିଲେ ସିଏ ଆପଣମାନଙ୍କୁ ସପୋର୍ଟ କରୁଥିଲେ, ଆଉ ବାବୁଙ୍କୁ ଭୁଲ ବି ବାବୁ ଭାଇଙ୍କି ଭୁଲ ଦେଇନ୍ତି। ତ ସେଭଳିଆ ଶାଶୁଙ୍କର ମାନ ତମେ ରଖିଲନି, କାରଣ ତାଙ୍କ ପୁଅକୁ ବାଡ଼େଇଲ, ତାଙ୍କର ଆଉ କେଉଁଠି ମାନ ରହିଲା? ତ ବାଡ଼େଇଲ ତ ବାଡ଼େଇଲ, ପୁଣି ମିଡ଼ିଆ ଆଗରେ ଯାଇକିରି ପୁରା ଡେରିଂରେ ଆପଣ କହିଲେ, ଆପଣ ଭିଡ଼ିଓ ରିସେଣ୍ଟଲି ଦେଖିଥିବେ। ତ ଇଏ ଗଲା ତୃପ୍ତି ମ୍ୟାମ୍ଙ୍କର କାହାଣୀ। ତ ସେକେଣ୍ଡ ଅପସନ୍ ଆସିଗଲା କାହାର କହିଲେ, ଆମର ମିଡ଼ିଆ ଭାଇମାନଙ୍କର। ତ ବାବୁସାନ ଚେନ୍ନାଇରୁ ଫେରୁଛନ୍ତି। ତ ବର୍ତ୍ତମାନ ଟିକେ ଇଏ ଆର ଟିକେ ଭିଡ଼ିଓ ଟିକେ ଆପଣ ଟିକେ ଦେଖିଦିଅନ୍ତୁ, ସାଇଡ଼୍ରେ ଟିକେ ଦେଖିଦିଅନ୍ତୁ। ଦେଖିଲେ ତ ମୋର କହିବା କଥା କି ଭୁଲଟା ବାବୁସାନ କରିଛନ୍ତି। ତ ବର୍ତ୍ତମାନ ସିଏ ବହୁତ ଦିନ ବାହାରେ ଥିଲେ, ମାନେ ଘରକୁ ଆସୁନଥିଲେ। ତ ବର୍ତ୍ତମାନ ଘରକୁ ଆସିଲେ ପ୍ରଥମେ ସିଏ ତାଙ୍କ ବାପା ମାଆଙ୍କ ସହିତ ଦେଖା ହେବେ ନା ଆପଣମାନଙ୍କୁ ବାଇଟ୍ ଦେବେ କହିଲେ? ବାପା ତାଙ୍କର ରୋଗରେ ପୀଡ଼ିତ, ମା ପୁରା ଡିପ୍ରେସନରେ, ସିଏ କେତେ ଦୁଃଖ, ଏ ଭୁଲଟା କରିଛନ୍ତି ବୋଲି ସିଏ କେତେ ଅନୁତାପ କରନ୍ତି, ତାଙ୍କ ମନ କଥା ସିଏ ଜାଣିଥିବେ କ'ଣ ହେଇଛି ତାଙ୍କ ଭିତରେ। ତ ବର୍ତ୍ତମାନ ସିଏ ତାଙ୍କ ଘରକୁ ଫେରିକିରି ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ ନା ଆପଣମାନଙ୍କ ସହିତ ଆଗେ ଆସିକିରି ମାନେ କ'ଣ କ'ଣ କାରନାମା କରି ସିଏ କେଉଁ କେଉଁ କାରନାମା କରିଥିଲେ ଆପଣଙ୍କୁ କହିବେ? ଓୟୋ କାହିଁ ନଗଲି, ମୁଁ କାହିଁକି ବର୍ତ୍ତମାନ ଲଜରେ ରହିଲି, ଏମିତି ଭୁଲ ଭାଲ କରି ସେଇ କଥା କହିବେ? ଯାହା ତ ଭୁଲ ହେଇଯାଇଛି ହେଇଯାଇଛି। ତ ବର୍ତ୍ତମାନ ତାକୁ ସମାଧାନ କେମିତି କରାଯିବ, ତ ସେଇ ବିଷୟରେ ଚିନ୍ତା କରିବା। ମିଡ଼ିଆ ଭାଇମାନେ ଏତେ ଟିକେ କ'ଣ କହିଲ, ଠିକ୍ ଅଛି, ନ୍ୟୁଜ୍ ଆପଣ ଦେଉଛନ୍ତି ଲୋକଙ୍କୁ, ଭଲ ଅଛି, କିଛି ଖରାପ ନୁହଁ। ଏଇ ଲଜ୍ଜାଜନକ କଥା, ଆପଣ ହେଲେ ବି କ'ଣ ମିଡ଼ିଆ ଆଗରେ ବାଇଟ୍ ଦେବେ କେବେ ହେଲେ? ଟିକେ ଚିନ୍ତା କରନ୍ତୁ। ଆଉ ଖାଲି ସବୁବେଳେ ମାନେ ବାବୁସାନ ହଗିଦେଲେ, ପାଡ଼ିଦେଲେ, ଅମୁକ ସମୁକ ଢେଙ୍କି ଚକୁଳି, ତ ଇଏ ସେ ଗଲା, ଇଏ ଗଲା ମିଡ଼ିଆ ଭାଇମାନଙ୍କ କାରଣ। ଗାଇସ୍, ବର୍ତ୍ତମାନ ବାବୁ ଭାଇଙ୍କ ବିଷୟରେ କଥା ହେବା। ତ ଗାଇସ୍, ବାବୁ ଭାଇ ଆପଣ ଓଡ଼ିଶାର ମଉଡ଼ମଣି। ମଉଡ଼ମଣି କହିବାକୁ ଗଲେ ଆପଣଙ୍କ ପ୍ରତ୍ୟେକ ଓଡ଼ିଆଙ୍କର ହିରୋ ନମ୍ବର ୱାନ୍ରେ ଆପଣ ରହନ୍ତି, ବହୁତ ଭଲ କଥା। ତ ଆପଣ ଏଇଭଳିଆ କାରନାମା କରିବେ, ଏଇସବୁ ମାନେ ସ୍ୱାଭାବିକ କଥା ନୁହଁ। ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ମଣିଷ, ପ୍ରତି ମଣିଷ ପାଖରେ ଆପଣଙ୍କର ଭଲ ଭଲ ପାଆନ୍ତି, ପ୍ରତ୍ୟେକ ଓଡ଼ିଆ ଆପଣଙ୍କୁ ଭଲ ପାଆନ୍ତି। ତ ଏମିତି କାରନାମାରୁ ଆପଣ ଟିକେ ଦୂରେଇକି ରୁହନ୍ତୁ। ଆଉ ଯଦି କରନ୍ତି ବି ସିକ୍ରେଟ୍ ଟିକେ ଖେଳଟା କରିବେ, ଟିକେ ଦେଖିକିରି କରିବେ, କାରଣ ଟିକେ ଲାଳଂଶ ଆପଣଙ୍କର ରହୁଛି। ତ ସେ କଥା କିଛି ଟେନସନ୍ ନେବାର ନାହିଁ। ତ ବର୍ତ୍ତମାନ ମୋ କହିବା କଥା ହେଲା, ତ ଖେଳ ତ କଲେ କଲେ ଧରା ପଡ଼ିଲେ। ତ ବର୍ତ୍ତମାନ ଆଗକୁ କେମିତି ଆହୁରି ୟାଠୁ ଭଲ ଭଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣମାନେ ଆପଣ ବହୁ ବଢ଼ିଆ ବଢ଼ିଆ ଫିଲ୍ମ ଆପଣ ଦେଇଛନ୍ତି। ତ ଆଗକୁ ବି ଗୋଟେ ହିଟ୍ ଫିଲ୍ମ ଦେଉଥିଲେ, ମାନେ ସେତିକିବେଳେ ଆପଣ ଗଳି ପଡ଼ିଲେ ପ୍ରେମମ୍, ତାପରେ ବିଦ୍ୟାରାଣ। ତ ବାବୁ ଭାଇ, ଯାହା ହେବା କଥା ହେଇଗଲା, ବର୍ତ୍ତମାନ ଆପଣମାନେ ରିଲାକ୍ସ ହେଇଯାଆନ୍ତୁ। ବର୍ତ୍ତମାନ ସିଏ ସମୟ ଗୋଟେ ଥିଲା ଆପଣ ବଦନାମ ହେବାର, ବଦନାମ ସେ ସିନ୍ ସବୁ ସରିଗଲା। ତ ବର୍ତ୍ତମାନ ଆଗକୁ କେମିତି ୟାଠୁ ଆହୁରି ଭଲ ଭଲ ଫିଲ୍ମ ଆପଣ ଦେବେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ଆଗକୁ ନେବେ, ସେଇ ବିଷୟରେ ଟିକେ ଚିନ୍ତା କରନ୍ତୁ। ଆଉ ଅଧିକ କିଛି ମୁଁ କହିବିନି। ତ ଏଇ ବିଷୟରେ ଆପଣ ଟିକେ ଧ୍ୟାନ ରଖନ୍ତୁ। ଏଇ ଛୋଟକାଟିଆ କଳି ଆପଣ ଏମିତି ଛୋଟ ଛୋଟ ସିନ୍ କ୍ରିଏଟ୍ କରନ୍ତୁ ନାହିଁ। ଆପଣ ସବୁ ଓଡ଼ିଆଙ୍କ ମନରେ ରାଜ କରନ୍ତି, ତ ଏମିତି କିଛି କାଣ୍ଡ କରନ୍ତୁନି ଯାହାକି ପୁରା ସବୁ ଓଡ଼ିଆ ଆପଣମାନଙ୍କୁ ଘୃଣା କରିବେ। ସେ କଥା ଛାଡ଼ି ଦିଅନ୍ତୁ, ମାଇଣ୍ଡରୁ ପୁରା ଡିଲିଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣମାନଙ୍କର ଫ୍ୟାନ୍ ମାନେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଆପଣ ଦେଉନ୍ତି, ପୁରା ଡାଇହାର୍ଡ଼ ଫ୍ୟାନ୍ ଭାଇ। ଆମେ ଓଡ଼ିଆ, ଆମ ଫିଲ୍ମ ବଢ଼ିଆ, ଆମ ହିରୋ ବଢ଼ିଆ। ତ ସେକେଣ୍ଡ ଟାଇମ୍ ଏମିତି ଭୁଲ ଜମାରୁ କରନ୍ତୁନି। ତ ବର୍ତ୍ତମାନ ଗାଇସ୍, ସେ ଟପିକ୍ ବିଷୟରେ ଆଉ ସେକେଣ୍ଡ ଟାଇମ୍ ଭିଡ଼ିଓ ଆସିବାର ନାହିଁ କି ଉମିଦ ରଖନ୍ତୁନି ଏଇ ବାବୁସାନଙ୍କ ଭିଡ଼ିଓ କେବେ ହେଲେ ଆସିବ ବୋଲି। ତ ଗାଇସ୍, ମୋ କହିବା କଥା ଏତିକି ଯେ ଯାହା ଠିକ୍ ଭୁଲ ମୋତେ ଯାହା ଲାଗିଲା ମୁଁ ଆପଣଙ୍କୁ କହିଦେଲି। ତ ବାସ୍, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ସେକେଣ୍ଡ ଟାଇମ୍ ଏ ଭିଡ଼ିଓ ଆଉ ଆସିବାର ନାହିଁ। ମୋର ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଭିଡ଼ିଓ କାଲି ଗୋଟେ ନଷ୍ଟ ବ୍ଲଗ୍ ଭିଡ଼ିଓ ଆସୁଛି। ବାସ୍, ଆମ ସହିତ କନେକ୍ଟ ହେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.